ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ ସାମନ୍ତରାୟ, ମୋ ଚ୍ୟାନେଲ୍ ପ୍ରିନ୍ସ କ୍ରିଏସନ୍ ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଗୋଟେ ଆଷ୍ଟ୍ରୋଲୋଜିକାଲ ଟପିକ୍, ଯେଉଁ ଟପିକ୍ ଜାଣିଲେ ଆପଣମାନେ ନିଜେ ନିଜର କୁଣ୍ଡଳୀ ବା ଜାତକ ଦେଖିକି ବୁଝିପାରିବେ ଆପଣଙ୍କର ଲଗ୍ନର ଭାବ କ'ଣ। ମୁଁ ଆଜି କହିବାକୁ ଯାଉଛି ଲଗ୍ନ ବିଚାର, ଯେଉଁଟାକି ଗୋଟେ ଜାତକରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଥାଏ। ସମସ୍ତେ କୁହନ୍ତି ରାଶି, କିନ୍ତୁ ରାଶି କେବଳ ଚନ୍ଦ୍ର ଯେଉଁ ଘରେ ଥାଏ ସେଇଟାକୁ ରାଶି କୁହନ୍ତି। ଯେଉଁଟା ଆମ ଇଣ୍ଡିଆନ୍ କଲଚରରେ ଆମେ କହୁଛେ ଚନ୍ଦ୍ର ଯେଉଁଠି ଥାଏ ସେଇଟା ରାଶି, କିନ୍ତୁ ୱେଷ୍ଟର୍ଣ୍ଣ କଲଚରରେ ଯେଉଁଠି ରବି ମାନେ ସୂର୍ଯ୍ୟ ଥାଆନ୍ତି, ସେଇଟାକୁ ସେମାନେ ରାଶି ବୋଲି ଭାବିଥାନ୍ତି। ରାଶିର ପ୍ରଭାବ ଏତେଟା ଜୀବନ ଉପରେ ନଥାଏ ଯେତିକି ପ୍ରଭାବ ଜାତକର କୁଣ୍ଡଳୀର ଲଗ୍ନର ଥାଏ। କାରଣ ଲଗ୍ନ ଭାବରୁ ବିଚାର କରାଯାଏ ପୁରାଟା, ମାନେ 12ଟା ଘରର ଭାବର ବିଚାର। ଲଗ୍ନ କହିଲେ ଏକ, ତେଣୁ 1 ନମ୍ବର ଘର ଯେଉଁଟା ସେଇଟା ହେଉଛି ଲଗ୍ନ। ତ ଆମେ ତ ଡିସ୍କସନ୍ କରିବା ଏବେ ଲଗ୍ନ ଉପରେ, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ଯେଉଁମାନେ ବି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଆପଣ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଏବେ ଡିସ୍କସନ୍ କରିବା ଲଗ୍ନ ଉପରେ। ଲଗ୍ନ ଆମେ କେମିତି ଜାଣିବା? ତ ପ୍ରତ୍ୟେକ ଜାତକରେ 12ଟା ରାଶି ଥାଏ, 9ଟା ଗ୍ରହ, 27ଟା ନକ୍ଷତ୍ର ଏବଂ କୁଣ୍ଡଳୀ ଭିତରେ 12ଟା ଘର ଥାଏ। 12ଟା ଘର ମଧ୍ୟରୁ ପ୍ରଥମେ ମେଷରୁ ଷ୍ଟାର୍ଟ ହେଇଥାଏ। ମେଷ ଯେଉଁଟା ସବୁଠୁ ଉପରେ, ମଝି ଘରେ ଯେଉଁ ଉପରର ମଝିଟା ଯେଉଁଟା ସେଇଟା ହେଉଛି ମେଷ। ସେଇଠୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଯଦି ଦେଖିବେ ତାହେଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତି 12ଟି ରାଶି। ତ ଏଇ 12ଟି ରାଶିରେ ପ୍ରତ୍ୟେକ ରାଶି ବା ପ୍ରତ୍ୟେକ ଘରର ଜଣେ ଲଗ୍ନାଧିପତି ବା ମାଲିକ ଅଛନ୍ତି, ଗ୍ରହ ଅଛନ୍ତି। ସେଇ 12ଟି ଘରର ମାଲିକ କିଏ ସେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ମେଷର ମାଲିକ ହେଉଛନ୍ତି ମଙ୍ଗଳ, ବୃଷର ହେଉଛନ୍ତି ଶୁକ୍ର, ମିଥୁନର ହେଉଛନ୍ତି ବୁଧ ଏବଂ କର୍କଟର ହେଉଛନ୍ତି ଚନ୍ଦ୍ର, ସିଂହର ହେଉଛନ୍ତି ରବି, କନ୍ୟାର ହେଉଛନ୍ତି ବୁଧ, ତୁଳାର ହେଉଛନ୍ତି ଶୁକ୍ର, ବିଛାର ହେଉଛନ୍ତି ମଙ୍ଗଳ, ଧନୁର ହେଉଛନ୍ତି ବୃହସ୍ପତି, ମକରର ହେଉଛନ୍ତି ଶନି, କୁମ୍ଭର ହେଉଛନ୍ତି ଶନି ଏବଂ ମୀନର ହେଉଛନ୍ତି ବୃହସ୍ପତି। ପ୍ରତ୍ୟେକ ଘର, କେବଳ ରାହୁ ଆଉ କେତୁଙ୍କର କୌଣସି ଘର ନାହିଁ, କାରଣ ସେମାନଙ୍କୁ ଯଦିଓ 9ଟା ଗ୍ରହ ଭିତରେ ନିଆଯାଏ, ତାଙ୍କୁ ଆମେ ଛାୟା ଗ୍ରହ ବୋଲି ମାନିଥାଉ। ତ ତାଙ୍କର କୌଣସି ନିର୍ଦ୍ଦିଷ୍ଟ ଘର ନାହିଁ। କିନ୍ତୁ ରବି ଆଉ ଚନ୍ଦ୍ରଙ୍କର କେବଳ ଗୋଟିଏ ଗୋଟିଏ ଘର, ତାର ବି କାରଣ ରହିଛି, ସେଇଟା ଅଲଗା କେତେବେଳେ ମୁଁ କହିବି। କିନ୍ତୁ ଅନ୍ୟ ସମସ୍ତ ଗ୍ରହ ଯେଉଁମାନେ ରହିଲେ ସମସ୍ତଙ୍କର ଦୁଇ ଦୁଇଟା ଘର, ଯେମିତିକି ଆପଣଙ୍କର ମଙ୍ଗଳଙ୍କର ଦୁଇଟା, ବୁଧଙ୍କର ଦୁଇଟା, ବୃହସ୍ପତିଙ୍କର ଦୁଇଟା, ଶନିଙ୍କର ଦୁଇଟା, କେବଳ ରବି ଆଉ ଚନ୍ଦ୍ର ଏମାନଙ୍କର ଗୋଟିଏ ଗୋଟିଏ ଘର। ତ ଆପଣ ଏବେ ଜାଣିବେ କେମିତି ଆପଣଙ୍କର ଲଗ୍ନ କେଉଁଟା? ଦେଖିବେ ଜାତକର କୁଣ୍ଡଳୀରେ ଯେଉଁ ଘରେ ଲ ଲେଖା ହେଇଥିବ ବା ଏକ ଲେଖା ହେଇଥିବ, ମାନେ ସେଇଟା ହେଉଛି ପ୍ରଥମ ଘର, ଲଗ୍ନ ଭାବ ମୂଳ। ସେଇଠୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଗଣିପାରିବେ 1ଠୁ 12ଟା ଘର। ଯେଉଁ ଘରେ ଲ ଲେଖା ହେଇଛି ସେଇଟା ହେଉଛି 1 ନମ୍ବର ଘର, ସେଠି 1 ମଧ୍ୟ ଲେଖା ହେଇଥାଏ, ଆପଣ ଜାଣିବେ ସେଇଟା ହେଉଛି ଆପଣଙ୍କର ଲଗ୍ନ ଘର। ତ ଏବେ ଜାଣିବା ଲଗ୍ନ ଭାବର ଫଳ କିପରି ହେଇଥାଏ। ଯଦି ଆପଣଙ୍କର ଲଗ୍ନାଧିପତି, ଲଗ୍ନ କହିଲେ କ'ଣ ସେଇଟା ଆମେ ପ୍ରଥମେ ବୁଝିବା। ଲଗ୍ନ କହିଲେ ନିଜେ ନିଜର ଶରୀର, ନିଜର କାମ କରିବାର ଦକ୍ଷତା, ଏସବୁ, ନିଜର ଚେହେରାର ଗୋଟେ ଆଟ୍ରାକ୍ସନ୍, ନିଜ ଶରୀରର ସୁସ୍ଥତା, ଏସବୁକୁ ଲଗ୍ନ ବୁଝାଏ। ତେଣୁ ଲଗ୍ନ ଗୋଟେ ଜାତକର କ୍ୟାପ୍ଟେନ୍ ହେଉଛି ଲଗ୍ନ।
ଯାହାର ଲଗ୍ନାଧିପତି ବହୁତ ଷ୍ଟ୍ରଙ୍ଗ ଥାଆନ୍ତି, ସେମାନଙ୍କର ଅନ୍ୟ ଗ୍ରହମାନେ ଯଦି ବି ନିଚସ୍ଥ ହୋଇଥାନ୍ତି କିମ୍ବା କୌଣସି ଘରର ଡିଗ୍ରୀ କମିଥାଏ, ଯାହା ବି ହେଇଥାଏ, କିନ୍ତୁ ଯଦି ଲଗ୍ନ ପାୱାରଫୁଲ୍ ଥାଏ, ତାହେଲେ ସେ ଯେଉଁ ଲୋକର ଜାତକରେ ଲଗ୍ନ ଷ୍ଟ୍ରଙ୍ଗ, ସେ ସମସ୍ତ ଜିନିଷକୁ ସେ ଆଚିଭ୍ କରିପାରିବେ। ସେ ଦକ୍ଷତା ତାଙ୍କ ପାଖରେ ଥାଏ। କାହିଁକିନା ଲଗ୍ନ ହେଉଛି ମୂଳ। ଲଗ୍ନ କହିଲେ କ୍ୟାପ୍ଟେନ୍। ତେଣୁ ଲଗ୍ନ ଭାବର ମାଲିକ ଯିଏ, ଯଦି ସେ ଆପଣଙ୍କ ସପୋର୍ଟେଡ଼, ଆପଣଙ୍କର ସେ ମାନେ ଯେଉଁ ଘରେ ଅଛନ୍ତି ସେ ବହୁତ ଭଲ ଡିଗ୍ରୀରେ ଅଛନ୍ତି, ଯେମିତିକି ଆମର ଅବସ୍ଥା ସବୁ ଥାଏ, ବାଳକ କିମ୍ବା ବୃଦ୍ଧ, ମୃତ, ଯଦି ସିଏ ସେସବୁ ନାହିଁ, ଯୁବକ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଯେଉଁ ଘରେ ସେ ଅଛନ୍ତି ଯଦି ଶତ୍ରୁ ଗୃହୀ ନ ହେଇଥାନ୍ତି, ମିତ୍ର ଗୃହୀ ହେଇଥାନ୍ତି, ତାହେଲେ ସିଏ ଆପଣଙ୍କୁ କିମ୍ବା କେନ୍ଦ୍ର କିମ୍ବା ତ୍ରିକୋଣରେ ଥାଆନ୍ତି କିମ୍ବା ଲଗ୍ନରେ ନିଜେ ବସିଥାନ୍ତି ନିଜ ଘରେ, ତାହେଲେ ସେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦିଅନ୍ତି। ତ ଏବେ ଆପଣ ଜାଣିବେ କେମିତି ଲଗ୍ନର ଫଳାଫଳ, ସେଇଟା ମୁଁ ଆପଣଙ୍କୁ କହୁଛି। ଲଗ୍ନର ଅଧିପତି ଯେମିତିକି ମୁଁ କହିଲି, ମେଷର ମାଲିକ ମଙ୍ଗଳ, ବୃଷର ହେଉଛନ୍ତି ଶୁକ୍ର। ସେମିତି ଆପଣଙ୍କର ଯେଉଁ ଲଗ୍ନ ହେଇଥିବ ତାର ମାଲିକ ଯିଏ ହେଇଥିବ, ସପୋଜ ଆପଣଙ୍କର କନ୍ୟା ଲଗ୍ନ, କନ୍ୟାର ମାଲିକ ହେଉଛନ୍ତି ବୁଧ। ବୁଧ ଯଦି ଲଗ୍ନ ଭାବରେ କନ୍ୟା ଘରେ ନିଜ ଘରେ ବସିଛନ୍ତି, ତାହେଲେ ତ ସେ ନିଜ ଘରେ, ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେଉଛି, ଯେଉଁ ଲୋକ ନିଜ ଘରେ ଥାଏ, ସେ ତା ଘରେ ନିଜର ପାୱାରଟା ନିହାତି ଷ୍ଟ୍ରଙ୍ଗ ଥାଏ। ତେଣୁ ଯଦି ସେ ଲଗ୍ନ ଭାବରେ ନିଜ ଘରେ ବସିଛନ୍ତି, ତାହେଲେ ଆପଣଙ୍କୁ ସେ ବେଟର ରେଜଲ୍ଟ ନିଶ୍ଚିତ ଦେବେ। ଯଦି ଦ୍ୱିତୀୟ ଭାବରେ ଥାନ୍ତି, ଦ୍ୱିତୀୟ ହେଉଛି ଆମର ଧନସ୍ଥାନ, ଧନଭାବ। ଯଦି ଧନସ୍ଥାନରେ ସେ ବସିଥାନ୍ତି, ତାହେଲେ ସେ ଆପଣଙ୍କୁ ବହୁତ କିଛି ଧନ ଦେଇଥାନ୍ତି। ଏବଂ ତୃତୀୟ ଭାବ, ଯଦି ତୃତୀୟ ଭାବରେ ଥାଆନ୍ତି, ତାହେଲେ ଆପଣଙ୍କୁ ସେ ପରାକ୍ରମୀ କରେଇଥାନ୍ତି, ଆପଣଙ୍କର ଦକ୍ଷତା ବଢ଼େଇଥାନ୍ତି ଏବଂ ଆପଣଙ୍କର ଯେମିତିକି ଭାଇ ଭଉଣୀର ରିଲେସନ୍ ଗୁଡ଼ା ବି ଭଲ ରଖିଥାନ୍ତି। ଯଦି ସେ ଚତୁର୍ଥ ଭାବରେ ଥାଆନ୍ତି, ତାହେଲେ ସମସ୍ତ ସୁଖ ସୁବିଧା ଦେଇଥାନ୍ତି, ଏସ୍ ଆରାମ, ଗାଡ଼ି ଘୋଡ଼ା, ଘର, ଏସବୁ। ଚତୁର୍ଥ ଘର ସୁଖ ସୁବିଧା ଯେଉଁଟା କହନ୍ତି, ସେ ସୁଖ ସୁବିଧା ଦେଇଥାନ୍ତି। ପଞ୍ଚମ ଘର ଯଦି ଥାଆନ୍ତି, ତାହେଲେ ଆପଣଙ୍କୁ ସେ ଭଲ ପୁତ୍ର ଦେଇଥାନ୍ତି। ସେମିତି ଯଦି ଷଷ୍ଠ ଘରେ ଥାଆନ୍ତି, ତାହେଲେ ଷଷ୍ଠ ହେଉଛି ରିପୁ, ଋଣ ଆଉ ଶତ୍ରୁର ଜାଗା। ଷଷ୍ଠ ଘରେ ରହିଲେ ସେ ଗୋଟେ ଶତ୍ରୁ ସୃଷ୍ଟି କରନ୍ତି, ରୋଗ ଦିଅନ୍ତି, ଋଣ କରାନ୍ତି। ଯଦି ସପ୍ତମ ଘରେ ଥାଆନ୍ତି, ତାହେଲେ ସେ ଆପଣଙ୍କୁ ସ୍ତ୍ରୀର ଭଲ ସପୋର୍ଟ ମିଳିଥାଏ, କାରଣ ସପ୍ତମ ଘରଟା ହେଉଛି ସ୍ତ୍ରୀ ଭାବ। ତେଣୁକରି ସେ ଆପଣଙ୍କୁ ଭଲ ସପୋର୍ଟ ଦେଇଥାନ୍ତି ସ୍ତ୍ରୀ କ୍ଷେତ୍ରରେ। ଆଉ ଯଦି ସେ ଅଷ୍ଟମରେ ଥାଆନ୍ତି, ତାହେଲେ ଅଷ୍ଟମରେ ଯଦି ଥାଆନ୍ତି, ସେ ଜାଗାରେ ସେ କ'ଣ କରନ୍ତି? ଅଷ୍ଟମରୁ ଆକ୍ଚୁଆଲି ଆମର ଦେଖାଯାଏ ଆୟୁର ଘରଟା। ତେଣୁ ଅଷ୍ଟମ ଘରଟା ତାର ସିଚୁଏସନ୍ ଦେଖିକି ଯଦି ସେ ମିତ୍ର ଭାବରେ ବସିଥାନ୍ତି, ତାହେଲେ କିଛିଟା ଭଲ ରେଜଲ୍ଟ ଦିଅନ୍ତି। କିନ୍ତୁ ସେଇଟାକୁ ବି ଆମର ମୃତ୍ୟୁ ଘର ବୋଲି କୁହାଯାଏ। ତେଣୁକରି ସେଠି ଏତେ ଭଲ ରେଜଲ୍ଟ ସେ ଦିଅନ୍ତିନି ଅଷ୍ଟମ ଘରେ। ତାପରେ ଯଦି ନବମ ଘରେ ବସିଥାନ୍ତି, ତାହେଲେ ନବମ ଘରେ, ନବମ ହେଉଛି ଭାଗ୍ୟାଧିପତି, ଭାଗ୍ୟ ଘର। ତେଣୁକରି ବହୁତ ଉଜ୍ଜଳ ଭାଗ୍ୟବାନ ବ୍ୟକ୍ତିତ୍ୱ ଆପଣ ହେଇଥାନ୍ତି। ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରେ। ଆଉ ଯଦି ଦଶମ ଘରେ ବସିଥାନ୍ତି, ଆପଣ କର୍ମ ମାଧ୍ୟମରେ ଅନେକ ପଇସା ରୋଜଗାର କରିପାରନ୍ତି। ଆପଣଙ୍କ କର୍ମ କ୍ଷେତ୍ରଟା ବହୁତ ଷ୍ଟ୍ରଙ୍ଗ ହୁଏ। ସେମିତି ଯଦି ଏକାଦଶ ଭାବରେ ସେ ବସିଥାନ୍ତି, ତାହେଲେ ଆୟ ବହୁତ ହୁଏ। ଆଉ ଆପଣଙ୍କର ଯଦି ଗୁରୁଜନ ବ୍ୟକ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ବା ଆପଣଙ୍କର ବଡ଼ ଭାଇ ଯିଏ ଅଛନ୍ତି, ତାଙ୍କ ଭିତରେ ରିଲେସନ୍ ବହୁତ ଭଲ ରହିଥାଏ। ଦ୍ୱାଦଶ ଭାବରେ ରହିଲେ ସେ ବ୍ୟୟ ସ୍ଥାନରେ ବସିଥାନ୍ତି, ଖର୍ଚ୍ଚ ଅନେକ କରେଇଥାନ୍ତି, ଯାହାଫଳରେ ଆପଣଙ୍କର ସେଇ ଘରଟି, ଦ୍ୱାଦଶ ଘରଟି ଭଲ ନୁହେଁ। ତେଣୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏଇ ଘରେ ଯଦି ଲଗ୍ନ ରହିଗଲେ, ତାହେଲେ ବହୁତ କିଛି ଆପଣଙ୍କର ନେଗେଟିଭ୍ ଫଳ ଗୁଡ଼ାଏ ଦେଇଥାନ୍ତି, ପଜିଟିଭ୍ ହୁଅନ୍ତି ନାହିଁ। କିନ୍ତୁ ଆଉ ଗୋଟେ କଥା, ଇଏ ତ ହେଲା ମାନେ 12ଟା ଭାବର ବିଚାର। କିନ୍ତୁ ୟା ପରେ ଦେଖାଯାଏ ଯେ ସିଏ ଯେଉଁ ଘରେ ବସିଛନ୍ତି, ସେ ଘରେ ସିଏ ଆକ୍ଚୁଆଲି କେତେ ଯେଉଁ ଧର ସପୋଜ ହେଉଛନ୍ତି କନ୍ୟା ଲଗ୍ନର ମାଲିକ ବୁଧ। ବୁଧ ଯଦି ତାଙ୍କ ମିତ୍ର ଘରେ, ଯେମିତିକି ସପୋଜ ଆପଣଙ୍କର ମକର ଘରେ କିମ୍ବା କୁମ୍ଭ ଘରେ ବସିଛନ୍ତି, ତାହେଲେ ତ ରେଜଲ୍ଟ ଆପଣଙ୍କୁ ଶନିଙ୍କ ଘରେ ରହିଲେ ନିହାତି ଆପଣଙ୍କୁ ଭଲ ରେଜଲ୍ଟ ଦେବେ, କାହିଁକିନା ଶନି ତାଙ୍କର ମିତ୍ର। ଯଦି ଶତ୍ରୁ ଗୃହୀ ହେଇଥାନ୍ତି, ଯେମିତିକି ଆପଣଙ୍କର ବୁଧଙ୍କର ଚନ୍ଦ୍ର ସହିତ ଭଲ ସମ୍ପର୍କ ନୁହେଁ, ଯଦି କର୍କଟ ଘରେ ବସିଥାନ୍ତି, ତାହେଲେ ସେ ରେଜଲ୍ଟ ଭଲ ଦେବେନି। ଏଇଭଳି ତାଙ୍କର 12ଟା ବିଚାର ମଧ୍ୟ କରାଯାଏ। ତେଣୁ ଏତିକି ଆପଣ ଜାଣନ୍ତୁ, ଯଦି ଲଗ୍ନ ଆପଣଙ୍କର ଦୁର୍ବଳ ନଥାଏ ତାହେଲେ ସବଳ ଥାଏ, ଆପଣଙ୍କର ଅନେକ କାମ ସଫଳ, ଅନେକ କାମରେ ଆପଣ ସଫଳ ହେଇଥାନ୍ତି ଏବଂ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥାଏ ସେସବୁ ଧୀରେ ଧୀରେ ସର୍ଟ ଆଉଟ୍ ହେଇଯାଏ, ଅନ୍ୟ ଗ୍ରହମାନଙ୍କର ପ୍ରଭାବଟା କମିଯାଏ। ତେଣୁ ଲଗ୍ନ ହେଉଛି ଜାତକର ମୂଳ। ସବୁଠୁ ବଡ଼ କଥା ହେଲା, ଲଗ୍ନ ଯେଉଁ ଭାବରେ ବସିଥାନ୍ତି ସେ ତା'ର ଡିଗ୍ରୀ ବି ଦେଖିବାକୁ ପଡ଼େ। ଯଦି ସେ ବାଳୁତ ଅବସ୍ଥାରେ କି ବୃଦ୍ଧ ଅବସ୍ଥାରେ କି ମୃତ ଅବସ୍ଥାରେ ଅଛି, ସେଇଟା ଦେଖିବାକୁ ପଡ଼େ। ନଚେତ୍ ତାଙ୍କର କିଛି ପ୍ରତିକାର କଲେ ସେ ଆପଣଙ୍କୁ ଭଲ ରେଜଲ୍ଟ ଦେଇଥାନ୍ତି। ଏଇଟା ହେଉଛି ଲଗ୍ନର ଫଳାଫଳ। ତ ଆଜି ଆମେ ଜାଣିଲେ 12ଟା ଭାବରେ ଲଗ୍ନ କେଉଁ କେଉଁ ଭାବରେ କ'ଣ କ'ଣ ଫଳ ଦିଅନ୍ତି। ତ ପୁଣି ନେକ୍ସଟ ଏପିସୋଡ଼ରେ ଦେଖାହେବ। ନେକ୍ସଟ ଏପିସୋଡ଼ରେ ପୁଣି ଆମେ ନୂଆ ଆଷ୍ଟ୍ରୋଲୋଜିକାଲ ଟପିକ୍ ଉପରେ ଡିସ୍କସନ୍ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।